ବୀରମହାରାଜପୁର ଗଣ୍ଡାସମାଜ ପକ୍ଷରୁ ପ୍ରକାଶ କୁମାର ଲୁହାଙ୍କୁ ନ୍ୟାୟ ଦାବି ନେଇ ଥାନାରେ ଏକ ଦାବିପତ୍ର ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଯଦି 24 ଘଣ୍ଟା ଭିତରେ ନ୍ୟାୟ ନ ମିଳିଲେ ଗଣ୍ଡା ସମାଜ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ପ୍ରକାଶ ଯେ ଗତ 15 ତାରିଖ ଦିନ ସନ୍ଧ୍ୟା ସମୟରେ ପ୍ରକାଶ କୁମାର ଲୁହା ଘରକୁ ଫେରୁଥିବା ବେଳେ ସାନନ୍ଦ ମେହେର ଏବଂ ନୀତିଶ ନାମକ ଜଣେ ବ୍ୟକ୍ତି ପ୍ରକାଶଙ୍କୁ ମାଡ଼ ମାରି ତାଙ୍କଠାରୁ ଟଙ୍କା ଏବଂ ସୁନା ଚେନ୍ ଲୁଟି ନେଇଥିଲେ। ଏନେଇ ପ୍ରକାଶ ବୀରମହାରାଜପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମଧ୍ୟ ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଛି। ଏଣୁ ଆଜି ଗଣ୍ଡା ସମାଜର ଶତାଧିକ କର୍ମକର୍ତ୍ତା ବୀରମହାରାଜପୁର ଥାନାକୁ ଯାଇ ସାନନ୍ଦ ମେହେରକୁ ଗିରଫ ଦାବି କରିବା ସହିତ ଯଦି 24 ଘଣ୍ଟା ମଧ୍ୟରେ ଦାବି ପୂରଣ ନ ହୁଏ ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଏକ ଦାବିପତ୍ର ଏସ୍ଡିଓ ହେମନ୍ତ ରାଓଙ୍କୁ ପ୍ରଦାନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଅଲୁଣ୍ଡାରୁ ମମତା ପୁଟଲଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।